ଜନମତକୁ ନେଇକି ଜନସମର୍ଥନ ଆମ ସାଙ୍ଗରେ ରହିଲେ ଆମେ ଓଡ଼ିଶା ବନ୍ଦ ଡାକରା ଦେବା ପାଇଁ ମଧ୍ୟ ପଛଘୁଞ୍ଚା ଦେବାନି। ଦେଖନ୍ତୁ, ଆମର ଗୋଟିଏ ଦାବି ଯେ ପଲ୍ୟୁସନ ସାଙ୍ଗରେ ଯୋଉ ବେଆଇନ ଆଉ ମିଛ ଫାଇନ ଲଗାଯାଇଛି, ତାକୁ ଯୋଡ଼ା ନଯାଉ, ତାକୁ ଅଲଗା କରାଯାଉ। ଲୋକ ଏ ବେଆଇନ ଫାଇନ ବିରୁଦ୍ଧରେ କୋର୍ଟକୁ ଯିବାକୁ ଚାହୁଁଛନ୍ତି, ତାଙ୍କର ସାମ୍ବିଧାନିକ ଅଧିକାର ଅଛି, ସେ ଅଧିକାରକୁ ମଧ୍ୟ ଏ ସରକାର ଛଡେଇ ନେଉଛି। ଆକୁ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ଜନସଚେତନତା ଆହୁରି ଜୋର କରାଯିବ, ବ୍ୟାପକ କରାଯିବ। ଆଜି ମଧ୍ୟ ଆମେ ଲାଇନରେ ଯେଉଁମାନେ ଛିଡ଼ା ହେଇଛନ୍ତି, ତାଙ୍କ ପାଖକୁ ଆମେ ଯାଉଛୁ, ତାଙ୍କୁ ଅନୁରୋଧ କରୁଛୁ ଯେ ସୋସିଆଲ ମିଡ଼ିଆରେ ଆପଣମାନେ ପୋଷ୍ଟ କରନ୍ତୁ, ଭିଡ଼ିଓ କରନ୍ତୁ ଯେ ସରକାରକୁ ଆମେ ପରିବର୍ତ୍ତନ କରିଥିଲୁ, ଆଜି ଆମକୁ ବେଆଇନ ଭାବରେ ଏଠି ଲାଇନରେ ଛିଡ଼ା କରେଇଛନ୍ତି, ଆମଠୁ ଫାଇନ ନେଉଛନ୍ତି, ଆକୁ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ଫୁଲ ଚିହ୍ନକୁ ଆଉ କେହି ଭୋଟ ଦେବେନି। ଆମେ ଆ ବିରୁଦ୍ଧରେ ଆଗକୁ ସିଗ୍ନେଚର କ୍ୟାମ୍ପେନ୍ କରିବାକୁ ଯାଉଛୁ। ଆଗାମୀ ଦିନରେ ପ୍ରତ୍ୟେକ ଜାଗାରେ ଟ୍ରାଫିକ ସିଗ୍ନାଲରେ ଆମେ ଛିଡ଼ା ହେଇକି ଏଇ ଯେଉଁ ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ଆମେ ଲିଫଲେଟ୍ ତିଆରି କରୁଛୁ, ଲୋକଙ୍କୁ ବାଣ୍ଟିବା ଏବଂ ଦରକାର ପଡ଼ିଲେ ଭବିଷ୍ୟତରେ ଜନମତକୁ ନେଇକି ଜନସମର୍ଥନ ଆମ ସାଙ୍ଗରେ ରହିଲେ ଆମେ ଓଡ଼ିଶା ବନ୍ଦ ଡାକରା ଦେବା ପାଇଁ ମଧ୍ୟ ପଛଘୁଞ୍ଚା ଦେବାନି। ଯେଉଁଭଳି ଭାବରେ କୃଷି ଆଇନ କେନ୍ଦ୍ରରେ ପ୍ରତ୍ୟାହାର ହେଇଥିଲା, ଏ ସରକାର ମଧ୍ୟ ଏଇ ଯେଉଁ ବେଆଇନ ଆଇନ ଆଣିଛନ୍ତି, ତୁଗଲକି ନିଷ୍ପତ୍ତି ନେଇଛନ୍ତି, ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ସରକାର ଉପରେ ଚାପ ସୃଷ୍ଟି କରିବା ଏବଂ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ କରିବା। ଶୁଣନ୍ତୁ, ଆଗେ ଓଡ଼ିଶାର କୋଣ ଅଣୁକୋଣକୁ ଆମେ ଯିବା, ଜନସଚେତନତା କରିବା। ଲୋକଙ୍କ ଭିତରେ କ୍ଷୋଭ ଅଛି, ଲୋକ ଅସନ୍ତୋଷ ଅଛନ୍ତି। ଆମେ ଜନସମର୍ଥନ ପାଇଲା ପରେ, ଜନମତ ପାଇଲା ପରେ, ଲୋକଙ୍କୁ ପଚାରିକି ଲୋକଙ୍କର ଯେମିତି ଅସୁବିଧା ନ ହେବ, ତାପରେ ଆମେ ଓଡ଼ିଶା ବନ୍ଦ ପର୍ଯ୍ୟନ୍ତ ମଧ୍ୟ ଯିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।